ମନୋରଞ୍ଜନ ବାଙ୍କ, ବାହାଲବୁକା। ପାନି ଆମେ ସେ ଗୋଟେ ନାଲ ଥିଲା, ସେନ ଉଠାନୁ, ଗୁପ୍ତେଶ୍ୱର ଢାଲନୁ। ଆମେ ବୋଲବମ୍ ହେଇଯିବାରଟା, ଆମର୍ ଯିବାରଟା ପୁର୍ଷା ପୁର୍ଷା ଦିନୁ ଲାଗିଛି, 2000 ସାଲୁ ଚାଲୁଛି ଏଇଟା ଯିବାରଟା। ସେଇଥିକି ଆମେ ରୀତି ଗୀତି ବାପ ଅଜା ଦିନକ ଚାଲିଛି, ଯେନ୍ ଆସୁଛି ଏଇଟା ରୀତି ଗୀତି କରି କରି ଲିଙ୍ଗ ପୂଜା ହେସି, କାବଡ଼ ପୂଜା ହେସି, ଜିରୁ ପାନି ଉଠାସୁଁ। ଆମେ ସପୋର୍ଟ କରସୁଁ ଯେ ଆମେ ଯେତେ ଦିନ ତକ୍ ଥିମୁ, ଏଇଟାକେ ବଞ୍ଚେଇକି ରଖ୍ମୁ। ବୋଲବମ୍ ଯିବାର୍ ପିଲାମାନେ, ଆମର୍ ପୁଅ ନାତି ଆମର୍ ସବୁ ଆଗ୍କେ ଯିବେ। ସେଥିର୍ଲାଗି ଆମର୍ ଗାଁ ମା ଭାଇ ବନ୍ଧୁ ସବୁ ଆମକୁ ସାହାଯ୍ୟ କରି କରି ସବୁକୁ ପଠଉଛନ୍। ସୁଖରେ ଯ, ଭଲସେ ରହ, ଆଗ୍କେ କେନ୍ତା କରି ତୁମେ ଗାଁର ଉନ୍ନତି ହଉ, ଭଲସେ ଯେନ୍ତା ରହୁ, ଗାଁର ମଙ୍ଗଳ ହଉ, ମା ବହେନର୍ ସବୁ ମଙ୍ଗଳ ହେଇକରି ସବୁ କରୁନ୍ ବୋଲିଟା ଆମକୁ ପଠେଇଛନ୍। ଆମେ ତାକର୍ ଲାଗି ମୁଡ଼୍ କାନ୍ ବାଏଲ୍ ବୁଲି କିଛି ତାମାନେ ଆଇଁଷ୍ ବିଷ ତାମାନେ କିଛି ଆମେ ତଲେ ଶୁଆ ବସା କିଛି ଆମେ ନି କରୁ। ଆମେ ଯେନ୍କେ ଯିମୁ, ଏକ ମା ଛୁଆ ହେଇକରି ଚାଲିକରି ଯିବୁ। ଯେତେ ପଥ ହେଲେ ବି ସପୋର୍ଟ କରିଛୁଁ ଆମେ ଯେ କେବେ ବି ଗାଡ଼ିରେ ଗଲେ ବି 10 କିଲୋମିଟର ହଉ, 20 କିଲୋମିଟର ହଉ, ଆମେ ନାଲଠୁ ହିଁ ପାଏନ୍ ଆନିବୁ। ଆରୁ ଅନ୍ୟ ବାବାଙ୍କର ଆଗରୁ ଯାଇକରି ତାମାନେ ଆମେ ଗାଡ଼ିରେ ପାଣି ରୁକିଦେବୁ କରିଦେବୁ, ସେଟା ଖରାପ ଅନୁଷ୍ଠାନ ହେବ, ଗାଁରେ ପ୍ରଭାବ ପଡ଼ିବ ଯେ ନାଇଁ ଏନ୍ତା ସେନ୍ତା ବୋଲି। ସେଥିର୍ଲାଗି ମୁଇଁ କହୁଛେଁ ଯେ ବୋଲବମ୍ ଆଜ୍ଞାମାନଙ୍କୁ ଭଲସେ କରୁନ୍, ସବୁ ଭଲ୍ ହେବା, ଗାଁ ମଙ୍ଗଳ ହେବା, ସବେ ଭଲସେ ମାନୁନ୍। ସେଥିର୍ଲାଗି ମୁଇଁ ତାହାକୁ କୋଟି କୋଟି ଜୁହାର କରୁଛେଁ।
ମୋ ନାଁ ଅର୍ଜୁନ କୁମାର। ଆମେ ବଲାଙ୍ଗୀରରୁ ଆସିଛୁ। ଗୁପ୍ତେଶ୍ୱର ପହଞ୍ଚିଲୁ ରାତିରେ, ପାଣି ଢାଳିଲୁ। ଭଲ ବ୍ୟବସ୍ଥା ହେଇଥିଲା। ଶାନ୍ତି ଶୃଙ୍ଖଳାରେ ପାଣି ଢାଳିଲୁ। ଦେଖିଲୁ ପାଖ ଜଗନ୍ନାଥ ମନ୍ଦିର ଅଛି ଆଉ ଭଲ ଠାକୁର ଆଉ ମନ୍ଦିର ଭଲ ଅଛି। ଆମେ ସେନ ଆସିଲୁ, ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବଲାଙ୍ଗୀରରୁ ଆସିଛୁ ଏତେ ଦୂର, ବହୁତ ଖୁସି ଲାଗିଲା। ଏଇ ଛୋଟ ନାଳଟା ଅଛି, ସେ ପାଣି ଉଠେଇଲୁ ଆଉ ଗୁପ୍ତେଶ୍ୱର ସେଠି ପାଖ ଢାଳିଦେଲୁ। ଆମେ 25 ଜଣ ଆଇଛୁ। ଆମେ ଗୋଟେ ପିକଅପ୍ ଭଡ଼ା କରିକିରି ଆସିଛୁ ଆଉ ଗୋଟେ ଗାଁର ସମସ୍ତେ ଆଇଛୁ, ଗୋଟେ ମା ଛୁଆ ଭଳିଆ ଆଉ ସମସ୍ତେ ଆଇଛୁ, ଭଲରେ ଆଇଛୁ ଆଉ କିଛି ଅସୁବିଧା ନାହିଁ, ଆମର ସବୁ ଠିକ୍ ଅଛି। ଆଜ୍ଞା, 7-8 ବର୍ଷ ହେଇଗଲାଣି ଏମିତି ଆଉଛୁ, ତୀର୍ଥସ୍ଥଳୀ ମାନେ ବୁଲି ଯାଉଛୁ। ଆମର ବଲାଙ୍ଗୀର ହରିଶଙ୍କର ଅଛି, ଏ କୋରାପୁଟ, ଚକାପାତ, କପିଳାସ, ଆମର ଯେଉଁ ଭଲ ଲାଗିବ ସେ ଯେଆଡ଼େ ବାବା ଟାଣିବେ ସିଆଡ଼େ ଯାଉଛୁ। ଆଉ ବହୁତ ଖୁସି ଲାଗେ ଆଜ୍ଞା। ମହାଦେବଙ୍କର ଭକ୍ତ ମାନେ କିଏ କରିପାରେ? ଆମକୁ ଆମେ ପାଇକିନା ବହୁତ ଗର୍ବିତ ଆଜ୍ଞା। ଆଉ ଆମେ ତ 7-8 ବର୍ଷ କରୁଛୁ। ଯେତେ ଦିନ ଆମ ମାନେ ଗୋଡ଼ ହାତ ଚଲୁଥିବ, ସେମିତି ଭକ୍ତି କରୁଥିବୁ। ଆଉ ବର୍ଷା ଭିଜିଛୁ, ଏଇଟା ତ ଭକ୍ତି ଆଜ୍ଞା। ଶ୍ରାବଣ ମାସରେ ବର୍ଷା ହେବ, ବର୍ଷା ଝିପି ଝାପି ବର୍ଷା ହେବ, ତାକୁ ଠାକୁର ପାଖକୁ ଯିବୁ ଆମେ, ନାରା ଧରିବୁ, ଏମିତି ସମସ୍ତେ ହୋ ହାଲ୍ଲା କରି ଯିବୁ, ଠାକୁରକୁ ଉଠେଇବୁ, ରାତିରେ ଯିବୁ। ଆଉ ଏନ୍ତା ଆମର ତ ପଦଯାତ୍ରା ତ ଆମର ତ ସବୁ ସମସ୍ତଙ୍କଠୁ ମେନ୍ଟା। ଆଉ ଆମେ ପଦଯାତ୍ରା କରିକରି ଆଜି ଗୁପ୍ତେଶ୍ୱର ହେଲା, କାଲି କପିଳାସ ହେଲା, ଚକାପାତ ହେଲା, କାହିଁ ହରିଶଙ୍କର ହେଲା, ଯେଉଁ ଜାଗା ଆମକୁ ମନ ଟାଣିଲା, ବାବା ଆମକୁ ନେଲେ ଠାକୁର, ସେଇଠି ଆମେ ଯାଉଛୁ। ନାଇଁ ଆଜ୍ଞା, ଆମେ ମହାଦେବଙ୍କର ଭକ୍ତି କଲେ ସେଇ ତ ଗୁଢ଼ି ମାଟି, ଖରା ବର୍ଷା ସବୁ ଗୋଟେ କରିକରି ଆମେ ଚାଲି ଚାଲି ଯାଉଛୁ। ସମସ୍ତେ ଭକ୍ତି ଭାବରେ, ସମସ୍ତେ ନାରା ଧରିକରି ଭକ୍ତି ଭାବରେ ଚାଲି ଯାଉଛୁ ମହାଦେବଙ୍କର ପାଖରେ। ଯେଉଁଠି ପାଣି ଉଠୁଛୁ, ତାକୁ ନାଁ ଧରିକି ଉଠୁଛୁ, ସେଇ ମନ୍ଦିରରେ ଆମେ ପାଣି ଢାଳିବୁ। ସେଥିପାଇଁ ଭକ୍ତି ଅଛି, ଆମକୁ କିଛି ବାଧା ବିଘ୍ନ ହୋଇନି। ନାଇଁ, କିଛି ଅସୁବିଧା ହେଇନି। ଆମେ ଭଲରେ ଆଉଛୁ, ଭଲରେ ଯାଉଛୁ। ମହାଦେବଙ୍କର ଭକ୍ତି ଅଛି ଆମେ।
ପ୍ରଦୀପ କୁମାର ସାହୁ, ଘର ବାଲେଶ୍ୱର ଖଇରା ସାରକୋଣା। ଆମେ ଗୁପ୍ତେଶ୍ୱରରେ ପାଣି ଢାଳିଲେ। ଗୁପ୍ତେଶ୍ୱର ମନ୍ଦିରର ଫାଟକ ପାଖାପାଖି 2ଟା ଭିତରେ ଫାଟକ ଖୋଲିଯାଉଛି। ଆମେ ତା ପୂର୍ବରୁ ପାଣି ଧରିକି କ୍ୟୁରେ ଛିଡ଼ା ହେଇଥିଲେ। ମନ୍ଦିରର ଜଷ୍ଟ କିଛି 3-4 କିଲୋମିଟର ଦୂରରୁ ଗୋଟେ ନଈ ଅଛି, ସେ ନଈରୁ ଆମେ ପାଣି ଉଠାଇଲେ ଆଉ ଗୁପ୍ତେଶ୍ୱରରେ ଢାଳିଲେ। ଆମେ ପାଖାପାଖି ପ୍ରତ୍ୟେକ ବର୍ଷ ଆମେ ଶ୍ରାବଣରେ ପାଣି ଢାଳୁ ଆଉ ନୂଆ ନୂଆ ଜାଗାକୁ ହିଁ ଯାଇକି ପାଣି ଢାଳୁ। ଏଥର ଆମେ ରଖିଥିଲୁ ଲକ୍ଷ୍ୟ ଗୁପ୍ତେଶ୍ୱରରେ ପାଣି ଢାଳିବାକୁ। ଆଉ ଗୁପ୍ତେଶ୍ୱର ଯେହେତୁ ଗୋଟେ ସୁନ୍ଦର ଜାଗା ପାହାଡ଼ ଅଞ୍ଚଳର, ସେଥିପାଇଁ ଆମେ ଗୁପ୍ତେଶ୍ୱରକୁ ଏଥର ବାଛିଥିଲୁ। ଏଠି ଆମେ ପହଞ୍ଚିଲା ପରେ ବାସ୍ତବିକ ଏଠାକାର ଦୃଶ୍ୟ ପୁରା ଅଲଗା ଥିଲା। ଆଉ ସେଇ ଯେଉଁ ଆମେ ଗୁମ୍ଫାରେ ଗଳିକି ଗଲୁ, ସେ ପଥର ଝୁଲିକି ରହିଛି। ନିଶ୍ଚିତ ଭାବେ ବହୁତ ଭଲ ଜିନିଷ ହେଇଛି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି ବିଶେଷ। ଆଉ ଲାଇଟ୍ ଆଉ ରାସ୍ତା, ସେଇଠୁ 200 ମିଟର ରାସ୍ତା, ସେଟା ୱାର୍କ ଇନ୍ ପ୍ରୋଗ୍ରେସରେ ଅଛି। ଆଉ ଲାଇଟ୍ ଫାଇଟ୍ ଟିକେ ହେଇଗଲେ ବହୁତ ଭଲ ହୁଅନ୍ତା। ଆବଶ୍ୟକ କ୍ଷେତ୍ର କୋରାପୁଟରେ ଅଛୁ ଆମେ। ଏଇଠି ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମେ ତ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ଶୁଣିଥିଲୁ ଏଠି ଶବରମାନଙ୍କର ଏଇ ଜଗନ୍ନାଥ ସେମାନେ ପ୍ରତିଷ୍ଠା କରାଇଥିଲେ। ଯାହା ହଉ, ବହୁତ ଭଲ ଲାଗୁଛି ମନ୍ଦିର ବୁଲିକି ଆମକୁ।